ବିଧାୟକ ଓ ଠିକାଦାର ମିଳିମିଶି ଖାଇଗଲେ ବିକାଶ ଟଙ୍କା। ପଞ୍ଚାୟତ ସ୍ତରକୁ ଆସୁଥିବା ଅନେକ ଜନକଲ୍ୟାଣ ପ୍ରକଳ୍ପକୁ ହରିଲୁଟ କରୁଛନ୍ତି ସରପଞ୍ଚ, ପଞ୍ଚାୟତ କାର୍ୟ୍ୟନିର୍ବାହୀ ଅଧିକାରୀ ଏବଂ ସ୍ଥାନୀୟ କୁଜି ନେତା। ଏଭଳି କିଛି ଅଭିଯୋଗ କରିଛନ୍ତି ରାଜନଗର ବ୍ଲକ ବାଲିସାହି ପାଟଣା ବାରଦିଆ ଗ୍ରାମର ଗ୍ରାମବାସୀ। ଏହି ଗ୍ରାମର ବିଦ୍ୟାଳୟରେ ମାଟି ପକାଇବା ପାଇଁ ମହାତ୍ମା ଗାନ୍ଧୀ ଯୋଜନାରେ 4 ଲକ୍ଷ ଟଙ୍କା, ଶ୍ମଶାନ ରାସ୍ତା ନିର୍ମାଣ ପାଇଁ 3 ଲକ୍ଷ ଟଙ୍କା ଏବଂ ଅମୃତ ସରୋବର ଯୋଜନାରେ ପୋଖରୀ ସୁନ୍ଦରତା ପାଇଁ 6 ଲକ୍ଷ ଟଙ୍କା, ସମ୍ପୂର୍ଣ୍ଣ ପ୍ରକଳ୍ପ କାମ ପାଇଁ ମୋଟ 13 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ହେଲେ କାମ 13,000 ଟଙ୍କାର ବି ହୋଇନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଅଳ୍ପ ଟଙ୍କା ପ୍ରକଳ୍ପ କାର୍ଯ୍ୟରେ ଲଗାଇ ବାକି ଟଙ୍କା ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ କାର୍ୟ୍ୟନିର୍ବାହୀ ଅଧିକାରୀ ଏବଂ ସ୍ଥାନୀୟ କୁଜିନେତାମାନେ ହରିଲୁଟ କରିଦେଇଛନ୍ତି। କୌଣସି କାମ ପୂରଣ ହୋଇନାହିଁ। ଅମୃତ ସରୋବର ଯୋଜନାରେ ପୋଖରୀକୁ ସୁନ୍ଦର କରିବା ନାଁରେ 6 ଲକ୍ଷ ଟଙ୍କା ଖାଇ ଦେଇଛନ୍ତି। ଫଳକରେ କାମ କେଉଁଦିନ ଆରମ୍ଭ ହେଲା ଲେଖାଯାଇଛି, ହେଲେ କେବେ ଶେଷ ହେଲା ତାହା ଲେଖାଯାଇନି। ଅନ୍ୟପଟେ ଲୋକମାନେ କହୁଛନ୍ତି, ଚଖଡ଼ିରେ ଦିନକୁ ଦିନ ତାରିଖ ପରିବର୍ତ୍ତନ କରାଯାଉଛି ଏହି ଫଳକରେ, ହେଲେ ବାସ୍ତବରେ କେଉଁ ତାରିଖ ଦିନ ଏହି କାର୍ଯ୍ୟ ଶେଷ ହୋଇଛି ଆମେ ଜାଣିନାହୁଁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ସମସ୍ୟା ଏଇ ଯେ ଆମ ଗାଁ ମୁଁ ଶୁଣିବାକୁ ପାଉଛୁ, ଆମେ ଦେଖିବାକୁ ମଧ୍ୟ ପାଉଛୁ ଯେ ଆମ ଗାଁରେ ତିନୋଟି ପ୍ରକଳ୍ପର ଗଭର୍ଣ୍ଣମେଣ୍ଟ ମାଧ୍ୟମରେ କାମ ଆରମ୍ଭ ହୋଇଛି। ପ୍ରଥମ କାମ ହେଉଛି ସ୍କୁଲ କାମ। ସ୍କୁଲ କାମ ଆପଣମାନେ ଯାଇ ଦେଖିପାରିବେ, 4 ଲକ୍ଷ ଟଙ୍କାର ଫଳକ ଲାଗିଛି, କିନ୍ତୁ 4 ଟଙ୍କାର କାମ ଏପର୍ଯ୍ୟନ୍ତ କୌଣସି ଜାଗାରେ ଦେଖାଯାଉ ନାହିଁ। ପୂର୍ବ 2-3 ଦିନ ମଧ୍ୟରେ ସ୍କୁଲରେ ପାଣି ପଶି ଛୁଆମାନେ ପାଣିରେ ଓଦା ହେଇ ସେମାନଙ୍କୁ ଜ୍ୱର, ଝାଡ଼ା, ବାନ୍ତି ହେଇ ବର୍ତ୍ତମାନ ସେମାନେ ଘରେ ପଡ଼ିଛନ୍ତି। ମୋ ପୁଅ ମଧ୍ୟ ସେଠି ପଢ଼ୁଛି। ତେଣୁ ସେ 4 ଦିନ ହେଲାଣି ସ୍କୁଲରେ ଜ୍ୱର ହେଇକରି ପାଣିରେ ଓଦା ହେଇକି ଯାଇକି ଘରେ ପହଞ୍ଚିଲା। କହିଲା ଆମ ସ୍କୁଲରେ ପାଣି ପଶିଯାଇଛି, ପୁରା ଓଦା ଓଦି ହେଇ ପଢ଼ାପଢ଼ି ହେଇନି। ସେ ବାଇଟ୍ ମଧ୍ୟ ସ୍କୁଲ ପାଖରେ, ସ୍କୁଲ ଟିଚରଙ୍କ ପାଖରେ ଅଛି। ଇଏ ପ୍ରଥମ କଥା। ଦ୍ୱିତୀୟ କାର୍ଯ୍ୟ ହେଉଛି ପୋଖରୀ। ପୋଖରୀ ପାଇଁ ଯେଉଁ ମନରେଗା କାର୍ଯ୍ୟକ୍ରମରେ ଯେଉଁ ଦେଖୁଛନ୍ତି ଫଳକ ଲାଗିଛି, ଫଳକରେ ମଧ୍ୟ ଲେଖା ହେଇଛି 6 ଲକ୍ଷ ଟଙ୍କାର କାମ ଆସିଛି ପୋଖରୀର ଉଦ୍ଧାରୀକରଣ ଏବଂ ଉନ୍ନତିକରଣ ପାଇଁ। ସେଥିରେ ଉନ୍ନତି କୌଣସିର ପ୍ରଶ୍ନ ନାହିଁ, ପଙ୍କ ଉଦ୍ଧାରକରଣ କାର୍ଯ୍ୟକ୍ରମ ନାହିଁ କୌଣସି। ଆପଣ ଦେଖନ୍ତୁ, ପୋଖରୀକୁ ଅନେକ ଦେଖିପାରିବେ, ପୋଖରୀ କୌଣସି ଜାଗାରେ ଦେଖନ୍ତୁ ତାର କାର୍ଯ୍ୟକ୍ରମ ଠିକ୍ ଭାବରେ କରାଯାଏ ନାହିଁ।
ମୁଁ କହିବା କଥା ଯେ ବାରଦୟା ଗ୍ରାମକୁ ଯେଉଁ ପ୍ରକଳ୍ପ କାମ ଆସିଥିଲା, ହାରାହାରି 15 ଲକ୍ଷ ଟଙ୍କାର କାମ ହେବ। କିନ୍ତୁ ତିନୋଟି ପ୍ରକଳ୍ପ। ପ୍ରଥମ ପ୍ରକଳ୍ପ ହେଉଛି ସ୍କୁଲ, ଦ୍ୱିତୀୟ ପ୍ରକଳ୍ପ ହେଉଛି ପୋଖରୀ, ତୃତୀୟ ପ୍ରକଳ୍ପ ହେଉଛି ଶ୍ମଶାନ। ତିନୋଟି ପ୍ରକଳ୍ପରେ ବୋଧେ 15 ଲକ୍ଷ ଖଣ୍ଡ ଟଙ୍କାର କାମ, କିନ୍ତୁ 15,000 ଟଙ୍କାର ବି କାମ ହୋଇନାହିଁ।
ଘଟଣା ହେଉଛି ଏଇଆ ଯେ ଆମ ଗାଁକୁ ଯେଉଁ ତିନିଟି ପ୍ରକଳ୍ପ ଆସିଛି ସରକାରଙ୍କ ମାଧ୍ୟମରେ, ପ୍ରଥମ ପ୍ରକଳ୍ପଟି ହେଉଛି ଆମ ସ୍କୁଲ। ସ୍କୁଲର କଥା ଆପଣ ପ୍ରତ୍ୟକ୍ଷଦର୍ଶୀ ଭାବେ ଦେଖିପାରିବେ ଯେ 4 ଲକ୍ଷ ଟଙ୍କା ଲେଖା ହେଇଛି, ତାର ଚାରିଟି ବି ମଧ୍ୟ ମାଟି ପଡ଼ିଛି କି ନ ପଡ଼ିଛି ଆପଣ ସେଇଟା ଉପଲବ୍ଧି କରିପାରିବେ। ଗୋଟେ ଘଟଣା ହେଉଛି, ଯେଉଁ ପାଣି ପଶିଲା ସ୍କୁଲ ଶିକ୍ଷକଙ୍କ ପାଖରେ ସେ ଭିଜୁଆଲ୍ ଅଛି, ଆପଣ ଦେଖିପାରିବେ, ଶିକ୍ଷକଙ୍କ ପାଖରେ ଅଛି। ସିଏ ପିଲା ଯେଉଁ ଜ୍ୱର, ଥଣ୍ଡା, କାଶ ହେଇକରି ଯେଉଁ ବ୍ୟାଧିରେ ପଡ଼ିଛନ୍ତି, ଏପଟେ ସ୍କୁଲ ଚେୟାରମ୍ୟାନଙ୍କୁ ପଚାରିଲା ବେଳକୁ ଚେୟାରମ୍ୟାନ୍ କହୁଛନ୍ତି ମୋତେ ଏପର୍ଯ୍ୟନ୍ତ ଜଣାଯାଇନି। ଆମ ଗ୍ରାମବାସୀମାନଙ୍କୁ କୌଣସି ବ୍ୟକ୍ତିକୁ ଡକାଯାଇକି ପଚରାଯାଇନି ଯେ କିଛି କାମ ହେବ କି ନ ହେବ। ତାଙ୍କର ମନମୁଖୀ ପ୍ରଶାସନିକ ଯନ୍ତ୍ରୀମାନେ ଏସବୁ କାମ କରିଛନ୍ତି। ସେଠି ପ୍ରଥମ ପ୍ରକଳ୍ପଟି ଘଟିଲା। ଦ୍ୱିତୀୟ ପ୍ରକଳ୍ପ ହେଉଛି ଆମର ଶ୍ମଶାନ। ଶ୍ମଶାନରେ ହେଉଛି 3 ଲକ୍ଷ ଟଙ୍କା। 3 ଲକ୍ଷ ଟଙ୍କାର କାମ ଆପଣ ଦେଖନ୍ତୁ କେତେ ମିଟର ତାର ଦୈର୍ଘ୍ୟ ପ୍ରସ୍ଥ ଆପଣ ମାପିକି ତାର ଦେଖାଯାଉ, ଯାଞ୍ଚ କରିକି ଦେଖାଯାଉ ଯେ ପ୍ରକୃତ 3 ଲକ୍ଷ ଟଙ୍କାର କାମ ହେଇଛି କି 3000 ଟଙ୍କାର କାମ ହେଇଛି।
କେନ୍ଦ୍ରାପଡ଼ାରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।